ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ କୋଶ୍ଚିନ୍ ସିରିଜ୍ ସେସନ୍କୁ। ରେଡ଼ି ତ? ମୁଁ କୋଶ୍ଚିନ୍ ପଚାରିବା ପାଇଁ ରେଡ଼ି ଅଛି। ହଉ, କହିଲୁ, ଭାରତ ର ମୁକୁଟ କାହାକୁ କୁହାଯାଏ?
ଜାମ୍ମୁ ଆଣ୍ଡ କାଶ୍ମୀର।
ଘୋଷିଥିଲୁ କି? ହଉ, କହିଲୁ, ଭାରତର ଏମିତି ଗୋଟେ ରାଜ୍ୟ ଯେଉଁଠି ସୂର୍ଯ୍ୟ ପ୍ରଥମେ ଉଦୟ ହୁଏ?
ଅରୁଣାଚଳ ପ୍ରଦେଶ।
ହଉ, କହିଲୁ, ଭାରତର ଏମିତି ଗୋଟେ ରାଜ୍ୟ କହ ଯେଉଁଠି ଟ୍ରେନ୍ ଚାଲେ ନାହିଁ।
ସିକିମ୍।
ସିକିମ୍, ଗୁଡ୍। କହିଲୁ, ଓଡ଼ିଶାର ରାଜଧାନୀ କ'ଣ? ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା?
କଟକ।
ଆଉ ଗୋଟେ କହିବୁ, ଜନଗଣ ମନ କେତେ ସମୟ ଭିତରେ ଗାନ କରିବା ଉଚିତ?
52 ସେକେଣ୍ଡ।
ଏଇଟା ତ ମୁଁ ଆଉ ଗୋଟେ ସିଲାବସ୍ ଥିଲା, କହିଦେଲି ନା, ପୁରୁଣା ସେସନ୍ରେ ଥିଲା। ଠିକ୍ ଅଛି, ଓକେ, ଧନ୍ୟବାଦ। ଆପଣ ଆମ ଭିଡ଼ିଓ ଦେଖିଲେ। ପୁଣି ଦେଖାହେବ ଆଉ ଗୋଟେ କୋଶ୍ଚିନ୍ ସିରିଜରେ। ସେତିକି ପର୍ଯ୍ୟନ୍ତ ଆହା, ସିଏ ମନେ ପକାଉଛି ଯେ ଆଉ ଗୋଟେ କୋଶ୍ଚିନ୍ ଅଛି କ'ଣ। ହଉ, ଠିକ୍ ଅଛି। ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ଭାରତର missile man?
Doctor APJ Abdul Kalam.
Abdul Kalam, ଠିକ୍ ଅଛି। କହିଲୁ, ଗୋଟେ ପୁରୁଣା କୋଶ୍ଚିନ୍ ପଚାରୁଛି, ଯେଉଁଟା ଆମେ ସେସନ୍ କରିସାରିଛେ, ହେଲା, ଏଥିରେ ମନେ ଅଛି କି ନାହିଁ। ହନୁମାନ ଚାଳିଶା କିଏ ରଚନା କରିଥିଲେ?
ତୁଳସୀ ଦାସ।
I ସାବାସ, ଠିକ୍ ଅଛି। ଆଉ ଗୋଟେ କୋଶ୍ଚିନ୍ କହିବି, ପଚାରିବି, କହିବି। ଆମର ଭାରତର ରାଜଧାନୀ ଦିଲ୍ଲୀ ପୂର୍ବରୁ କ'ଣ ଥିଲା? ଟିକ୍ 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 ଟିକ୍।
ପୁରୁଣା ଦିଲ୍ଲୀ।
ନା, ଠିକ୍ ଅଛି। ଏଇଟା ଆପଣଙ୍କ ପାଇଁ କୋଶ୍ଚିନ୍। ଦେଖିବା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।